ଆଜି ଗୋଟେ ନ୍ୟୁଜ୍ ଦେଖୁଥିଲି ନନ୍ଦିଘୋଷ ନ୍ୟୁଜ୍ରେ। ନ୍ୟୁଜ୍ ଆଙ୍କର କହୁଛନ୍ତି ଯେ ଦେଖିବାକୁ ମିଳିଲା ଏକ ଅଭାବନୀୟ ଘଟଣା, ଯେଉଁଠି ପ୍ରଧାନ ଶିକ୍ଷକ ପିଲାମାନଙ୍କୁ କହୁଛନ୍ତି ଯେ ତୁମେ ସଫା କର ସ୍କୁଲ। ମାନେ ସିରିୟସଲି, ସ୍କୁଲଟା କାହାର ମୁଁ ଜାଣିପାରୁନି ଯେ। ଏବଂ ବିଓ ଏବଂ ଡିଓ କହୁଛନ୍ତି ଯେ ଆମେ ଏହାର ସତ୍ୟତା ଜାଣିଲା ପରେ ପ୍ରଧାନ ଶିକ୍ଷକଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବା। ମାନେ ଏଇଭଳିଆ କ'ଣ ଆମ ଜେନେରେସନ୍ ପିଲାଙ୍କୁ ଆମେ ନୈତିକ ଶିକ୍ଷା ଦେଇପାରିବା? ଖାଲି ଆମେ ସ୍କୁଲରେ ଯେଉଁ ଏନଭାରମେଣ୍ଟାଲ ଡେ, ଇକୋ କ୍ଲବ୍ ଏଇଭଳିଆ ରଖିଛେ, ଖାଲି ଏଇ ଦିବସ ନେଇ ପିଲାମାନେ ସ୍କୁଲରେ ସଫା କରିବେ, ସ୍କୁଲରେ ଗଛ ଲଗେଇବେ, ଆଉ କୌଣସି ଦିନ ଲଗେଇବେନି। ଆପଣ ବି ଦେଖିବେ ଯେ ଜାପାନ, ଜର୍ମାନୀରେ 3 ବର୍ଷ, 4 ବର୍ଷ ପିଲାମାନେ ତାଙ୍କ ସ୍କୁଲକୁ ଯାଇ ନିଜେ ଥାଳି ଧୋଉଛନ୍ତି, ନିଜେ ତାଙ୍କର କ୍ଲାସ୍ ରୁମ୍ ସଫା କରୁଛନ୍ତି, ନିଜେ ତାଙ୍କ ପରିବେଶ ସଫା କରୁଛନ୍ତି। ସେଇଥିପାଇଁ ସେଇ ଦେଶ ଆଜି ଏତେ ଡେଭଲପ୍। ଆଉ ଆମ ଗାର୍ଡ଼ିଆନ୍ ଖାଲି ଆମ ପିଲାଙ୍କୁ ଅଣ୍ଡା ଦେଲେଣି କାହିଁକି, ଆମ ପିଲାକୁ ପଇସା ଦେଲେଣି କାହିଁକି, ଆମ ପିଲାଙ୍କୁ ପରିଷ୍କାର କରିବା ପାଇଁ ସ୍କୁଲ କାହିଁକି କହିଲେ, ଆପଣମାନେ କ'ଣ କରୁଛନ୍ତି? କିନ୍ତୁ ମୁଁ କେବେ ଦେଖିବାକୁ ପାଇନି ଯେ କେଉଁ ଗାର୍ଡ଼ିଆନ୍ ଆସିକି କହିଛି, ସାର୍ ନା, ପ୍ରତ୍ୟେକ ପିଲାଙ୍କୁ ଆପଣ କୁହନ୍ତୁ ଯେ ସ୍କୁଲ ବାରଣ୍ଡା ସଫା କରିବା ପାଇଁ କି ନିଜ କାମ ନିଜେ କରିବା ପାଇଁ, ସ୍କୁଲର ପ୍ରତ୍ୟେକ ସ୍ଥାନକୁ ପରିଷ୍କାର କରିବା। ଏମିତିରେ ତ ଗଭର୍ଣ୍ଣମେଣ୍ଟ ୟୁପି ସ୍କୁଲରେ ଆପଣଙ୍କର କ୍ଲାର୍କ ହଉ କି ପିଅନ୍ ହଉ କିଛି ଦେଉନାହାନ୍ତି। ସେଥିରେ ବି ପିଲା ଯଦି ନିଜ ପରିବେଶ ନିଜେ ସଫା କଲେ ତ ସେଥିପାଇଁ ବି ତାଙ୍କୁ ସଫରିଂ କରିବାକୁ ପଡ଼ୁଛି। ଏଇଭଳିଆ ଆମ ଏଜୁକେସନ୍ ସିଷ୍ଟମ୍ ଆଜ୍ଞା ରହିଯାଇଛି। କ'ଣ କହିବା? ଏଠି ଦୋଷ କାହାରିକି ଦେଲେ ଇଏ ତା ମଠାରେ ଅଠା ବଳିବ, ସେ ୟା ମଠାରେ ଅଠା ବଳିବ। ତେଣୁ ଦେଖନ୍ତୁ କ'ଣ କରାଯାଇପାରେ ଆଜ୍ଞା।